କଣ କହିଲେ?
କଣ କହିଲେ?
ରାମ ନାମକୁ କରିଧେୟ। ଆଜି ମୃତ୍ୟୁ ଜିଣିଲେ କିଏ? ନାମ ହେଲା ମୃତ୍ୟୁଞ୍ଜୟ। କୋଉ ରାମ? କୋଉ ରାମ ନା ରାମ ଶବଦ ମିୟ ରସ, ଯାହାକୁ ପିଅନ୍ତି
ଅନ୍ତେ ପୀତ ବାସ। ରାମ ଶବଦ ମିୟ ରସ, ଯାହାକୁ ପିଅନ୍ତେ ପୀତ ବାସ।
ଏ ତାକୁ
ଯାଇ ମନ ଭିତରେ ପଶିଲେ, ତାଙ୍କୁ ଯାଇ ମନ ଭିତରେ ପଶିଲେ, କମଳାର ସାଏ।
ଆଉ ଭେଟ ହେବେ
ମନ ବାଇ ଆରେ ମନ ବାଇ, ମିଥ୍ୟା ସଂସାରେ ପ୍ରଭୁ କାହିଁ ପାଏ। ମନ ବାଇ ଆରେ ମନ ବାଇ।
କୋଉ ରାମ ନା ସବୁ ରାମ ଠାରୁ ପରା ଆତ୍ମା ରାମ ସାରରେ।
ଭଲା ଆତ୍ମା ରାମ ସାର। ଆତ୍ମା ରାମକୁ ଭଜିଲେ ଭବୁ ହେବୁ ପାର। ଆତ୍ମା ରାମକୁ ଭଜିଲେ ଭବୁ ହେବୁ ପାରରେ, ଗଲା ଭବୁ ହେବୁ ପାର। ଆତ୍ମା ରାମକୁ ଭଜିଲେ।
ଟିକେ ଆଜ୍ଞା ଭଲ କି ଲକ୍ଷ୍ୟ ଦିଅନ୍ତୁ। ଇଏ ହଉଛି ପିଣ୍ଡ ମନ୍ତ୍ରକୁ ଆସିଲେ। ଆତ୍ମାରାମ କୋଉଠି ଯିବା ଆସିବା କଲେ? ନାସା ଦ୍ୱାରେ। ନାସାରେ ରନ୍ଧ୍ର ଆଜ୍ଞା କେତେ?
ଦିଟା।
ନା ଯୋଡ଼ିଏ ରନ୍ଧ୍ର। ବାମ ପଟେ ର ଅକ୍ଷର, ଡାହାଣ ପଟେ ମ ଅକ୍ଷର।
ଅକ୍ଷର।
ଗୋଟେ ଗାର ପଇବାରୁ ରା ହେଲା। ର ଆଇଲା କୋଉଠୁ ନା ଅଗ୍ନିକ ବୀର୍ଯ୍ୟରୁ। ସେ ରାମ ହେଲେ କିଏ ନା ପରଶୁରାମ। ପିତାଙ୍କ ନାମ ଜମଦଗ୍ନି, ମାତାଙ୍କ ନାମ ରେଣୁକା। ଆକାର ଆଇଲା କୋଉଠୁ ନା ସୂର୍ଯ୍ୟଙ୍କ ବୀର୍ଯ୍ୟରୁ। ସେ ରାମ କିଏ ନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ମକାର ଆଇଲା କୋଉଠୁ ନା ଚନ୍ଦ୍ରଙ୍କ ବୀର୍ଯ୍ୟରୁ। ସେ ରାମ କିଏ ନା ବଳରେ କେହି ନୁହେଁ ସମ, ତେଣୁ ତା ନାମ ବଳରାମ।
ତା ନାମ
ରହିଲା ଆଜ୍ଞା ଶରଣ ଆଜ୍ଞା। କାହିଁକି ନା ମିଶିବାରୁ କାହିଁକି ରାମ ହେଲା କେତେ ନା ର ଯୁକ୍ତ ଅ ଯୁକ୍ତ ମ। ନାମର ଘର କେତେ କି ନା ମିଛ ନାହିଁ ସତ କଥାଟି, ଏକ ଅଙ୍ଗେ ଛନ୍ତି
ପରବ୍ରହ୍ମଟେ। ମିଛ ନୁହେଁ ସତ କଥାଟେ, ଏକ ଅଙ୍ଗେ ଛନ୍ତି ପରବ୍ରହ୍ମଟେ। ମିଛ ନୁହେଁ ସତ କଥାଟେ।
ଏକ କୁତୁ ବାର ଦୁଇରେ ତୁ ହର।
ଏକ କୋତ ବାର ଦୁଇରେ ତୁହର।
ତିନି ଘରେ ଦେଖ ନାମ ଘରଟି, ଏକ ନାହିଁ ସତ କଥାଟି।
ଏକ ଅଙ୍ଗେ ଛନ୍ତି ପରବ୍ରହ୍ମଟେ, ଏକ ନୁହେଁ ସତ କଥାଟେ। ହରିବୋଲ ହରିବୋଲ। ଏକ ଅଙ୍ଗେ ଛନ୍ତି ପରବ୍ରହ୍ମଟେ, ମିଛ ନୁହେଁ ସତ କଥାଟେ। ଏକ ଅଙ୍ଗେ ଛନ୍ତି ପରବ୍ରହ୍ମଟେ, ମିଛ ନୁହେଁ ସତ କଥାଟେ।
ପୂର୍ଣ୍ଣାନନ୍ଦ କହିଲେ ନାମର ଘର ହେଲା ତିନି। କାହିଁକି?
କାହିଁକି?
ନା ଇଅଳା ପିଅଳା ଶିଶୁମୁନା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତା ଭିତରେ ପେଞ୍ଚ ରହିଛି।
ଅଛି।
ପିଣ୍ଡ ବ୍ରହ୍ମାଣ୍ଡ ଇଣ୍ଡ। କିନ୍ତୁ ସାଂସାରିକ ମତରେ ଦେଖିବାକୁ ଗଲେ ନାମ ହଉଛି ଆଜ୍ଞା ଯୋଡ଼ିଏ ଅକ୍ଷର। ପିଣ୍ଡ ମତରେ ନାମ ପୁଣି ଏକ ଅକ୍ଷର। କୋଉ ନ୍ୟାୟରେ?
କୋଉ ନ୍ୟାୟରେ?
ଭାଇ, ଆପଣଙ୍କ ନାଁଟା ମତେ କଣ କହିଲେ ଆଜ୍ଞା? ଗୁଣନିଧି କେତେ ଅକ୍ଷର? ଚାରି ଅକ୍ଷର।
ଚାରି।
ନାମ ଅକ୍ଷରେ ଚାରି ଗୁଣି ପାଞ୍ଚ ମିଶାଇବ।
ଆଚ୍ଛା।
କୋଡ଼ାକ ଦ୍ୱିଗୁଣ କରି ଆଠରେ ହରିବ।
ହରିବ।
ଗୁଣନିଧି ହେଲା ଚାରି ଅକ୍ଷର। ଚାରି ଗୁଣ ହେଲା 16।
ଚାରି
ପାଞ୍ଚ ମିଶେଇଲେ 21।
ହଁ।
ଦ୍ୱିଗୁଣ କଲେ କେତେ ହବ?
21 21 42 ହବ।
ଆଠ ରହିଲେ କେତେ ହବ?
ଆଠ ପାଞ୍ଚ 40।
ଭାଗଶେଷ ଦି ଅକ୍ଷର ପଡ଼ିବରେ ଧନ, ସେଇ ଦୁଇ ଅକ୍ଷରଟି ମୂଳ ଜ୍ଞାନୀ ଜନ।
ମୂଳ ଜ୍ଞାନୀ ଜନ।
କାହିଁକି ନା ମୂଳଟି ଅଟଇ ବିଶ୍ୱାସ, ଭଣିଲେ
ଜଗନ୍ନାଥ ଦାସ, ଭଣିଲେ ଜଗନ୍ନାଥ ଦାସ।
ସେ ମୂଳ କୋଉଠି? ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ
ହୋଏ।
ଏକ ଆରେକ ନ ଦେଖନ୍ତି ଏ ରାଜା
ସମାନ ଶକ୍ତି ସେ ବହନ୍ତି। ସମାନ ଶକ୍ତି ସେ ବହନ୍ତେ, ସମାନ ଶକ୍ତି ସେ ବହନ୍ତେ, ସମାନ ଶକ୍ତି ସେ ବହନ୍ତେ, ସମାନ ଶକ୍ତି ସେ ବହନ୍ତେ।
ସେଇ ଦୁଇ ଆଜ୍ଞା ମୂଳ, ଜୀବ ଆଉ ପରମ, ହକାର ଆଉ ସକାର। ଯଦି ଏ ମୂଳ ହେଲେ କୋଉଠି ଆଇଲେ?
କୋଉଠି ଆଇଲେ?
ଇଏ ଅଛନ୍ତି କୋଉ ନାସାରେ। ନାସାରେ କିଏ ଅଛି ନା ହଂସ। ମୁଁ କହୁନି, ଅଚ୍ୟୁତାନନ୍ଦଙ୍କ ଲେଖା ବହି ନାମ ହେଲା କଣ ନା ବୃନ୍ଦାରହାସ। ଦେଖ ରାମଚନ୍ଦ୍ର ତୋ ଦେହେଣ, ନାସିକା ଦୁଆରେ ହଂସ ଗମନ, 12 ଆଙ୍ଗୁଳ ପ୍ରମାଣ ଚଳଇ, 49 ଖଣ୍ଡ ତନୁ ଧରଇ, ଚକ୍ଷୁ ଦ୍ୱାରେ ଛାଇ ତାର ଦିଶେ, ଅଲେଖ ରୂପ ଦେଖୁଅଛି ସିଏ, ତାକୁ ନ ଦେଖନ୍ତି କୋଉଠୁ ଆଇଲା?
ଦେହେଣ। ଜଗତ ପ୍ରକାଶେ ସକଳ ଜନ ଦୃଢ ଜ୍ଞାନ। କୋଉଠୁ ଆଇଲା?
ଏଇ ଭାଗ ହବାରୁ ନାମ ହୋଇଛି ଭାଗବତ। ପୁଣି ଆପଣ ପଚାରିଲେ ବାହାଘର କଥା, ପିଣ୍ଡମତ ବାହାଘର ଆମେ କେତେବେଳେ ହେଇଥିଲେ?
କେତେବେଳେ?
ପଦ ଅଛି ଟି ଲୋ କୋଇଲି ମାତୃ ଗର୍ଭେ ହେଲା
ବିବାଘର କୋଇଲେ ମାତୃଗର୍ଭେ ହେଲା ବିବାଘର।
ଘରର ଦେବତା ମତେ,
ଘରର ଦେବତା ମତେ,
ଘରର ଦେବତା
ମତେ, ଘରର ଦେବତା ମତେ କରିଦେଲା ପର।
କେତେବେଳେ ବାହାଘର ହେଲା ନା ଯେତେବେଳେ ରଜ ସହିତ ଆଜ୍ଞା ବୀଜ ମିଶିଲା। ଦେଖଉଥିଲେ 21 ପୁର ମଶାଣି ଗଲେ 21 ଜଣ। ସତ କଥା ଆଜ୍ଞା କହିବେ। ବାବୁ କହିଲେ 6 ଖଣ୍ଡ ହେଲା ବାଉଁଶ, 9 ଖଣ୍ଡ ହେଲା 9 6 କାନ୍ଧେଇଲେ ତାଙ୍କ ନାଁ ତ ମନେ ନାହିଁ, କାହିଁକି ହାତ ମାରୁଥିଲ?
ଦଉଡ଼ି, 15, 4 ଜଣ।
ତାଙ୍କ ନାଁ ମନେ ରଖ। ଜଣଙ୍କ ନାମ ହେଲା ଜ୍ୟେଷ୍ଠ, ଜଣେ ହେଲା ଶ୍ରେଷ୍ଠ, ଆଉ ଜଣେ ହେଲା ଅଘର, ଆଉ ଗୋଟେ ଥାଉ ଏରା ନାଇଁ, 4 ଜଣ କାନ୍ଧେଇ ପକେଇଲେ। ମିଶେଇଲେ କେତେ ହେଲା?
15 4 15 4 19।
ଆମର ମିଣ୍ଟୁ ବାବୁ 2 ମିନିଟ ଅଧିକ ନେଇଥିଲେ। ଆପଣ ସମୟ ଜ୍ଞାନରେ ସାରନ୍ତୁ। ଦର୍ଶକ ଚାହୁଁଛନ୍ତି ଆଉ 2 ମିନିଟ ନେବାକୁ, ତଥାପି ଆମେ ସମାନ।
ଆଜ୍ଞା କିଛି ନାହିଁ, ମୁଁ ତ ମନା, ଆପଣ ଆମକୁ ହାତ ମାରିଦେବେ। ତାହେଲେ କେତେ ହେଲେ? 19।
19।
ଆଗ ଜଣକ ପଜଣକ ତମ ଗାଁରେ କଣ ମୁଖା ଲୋକ କେହି ଯାଆନ୍ତିନି?
ନିଆଁ ଆଟ ନବ, ଗୋବର ନବ।
ଭଣଜା ବୋଧେ ଆସେଇନି ନା ତା ପୁଅ ଆସନ୍ତିନି କେହି? 21 ଜଣ ହେଲେ। କାହିଁକି 21 ଏଠେଇ କୋଉ ଜ୍ଞାନ ପଡିଥିଲା? ମାତୃଗଣା ଭାଗବତ କଥା। ଆଉ ଏଠେଇ କୋକେଇ କଥା ପଡିছে ଏଠେଇ 21 କିଏ ନା ଯଦି ରଜ ବୀର୍ଯ୍ୟ ଭାଗ ହେଲା ଭାଗବତ, 21 କିଏ ନା ପୂର୍ଣ୍ଣାନନ୍ଦ ପରମ ରେଖା।
ନାଇଁ।
କୋଉଥିରେ ନା ବହି ନାମ ହେଲା ଅଷ୍ଟରତ୍ନ ଗୀତା, ବ୍ରହ୍ମବୋଳିନ ଶୁକ୍ଳାମ୍ବର ଜ୍ୟୋତି। କୁହନ୍ତୁ, ଆଉ ତମ ଜୀବନ ଖାଲି ବ୍ରହ୍ମବୋଳିନ ଶୁକ୍ଳାମ୍ବର ଜ୍ୟୋତି, 5 ଚିହ୍ନା ମିଶାଇ 3 ରତି, 5 ଚିହ୍ନାରୁ ପଞ୍ଚଭୂତ କଲା, 3 ରତିରୁ ଆଜ୍ଞା ତ୍ରିଗୁଣ ହୋଇଲା।
କଲା,
ଚିହ୍ନା ଗଲା 7 ସୁଆଁ, 7 ସୁଆଁରେ 5 ଧାନ, 5 ଧାନରେ 3 କାଇଁଚ, 3 କାଇଁଚରେ ଗୋଟିଏ ରତି, ରଜ ଥିଲା 6, ବିନ୍ଦୁ 1 7 3 21
ପୁର ନିର୍ମାଣିଲା।
ତେଣୁ 21 ଆରେ ତ
ନାମ ଦିଆଗଲା। ଲା ରେ ଲା ଲା ରେ ଲା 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 ରେ ଲା ରେ ଲା ରେ ଲା ଲା ରେ ଲା ଲା ରେ ଲା ରେ ଲା ଲା।
ସେଥିପାଇଁ 21 ପୁର ଭିତରେ ନାମ ନାମ କୋଉଠି ଅଛି?
ନାମ
ନାମ କ୍ଷରନ୍ତେ ନାସାଗ୍ରେ, ରୂପ ଲୋଚନ ଗୋଚରେ, ତସ୍ମୈ ରୂପ ପ୍ରଧାନ ପ୍ରକାଶ ଧର ଧରରେ ନାମ
ନୀଳକନ୍ଦରେ। ଯାଉଛି ବହି, ଧର ଧରରେ ନାମ ଯାଉଛି ବହି, ଧର ଧରରେ।
84 ଯୋଜନ
ବହେ ଅନୁଜ୍ଞାନ, 84 ଯୋଜନ ବହେ ଅନୁଜ୍ଞାନ।
12କୁ 7ରେ ଗୁଣୁ
ଅଛଇ, ଧର ଧରରେ।
ଆଜ୍ଞା ମୁଁ ଟୋଟାଲ ଆରମ୍ଭରୁ ରହିକି ବ୍ରହ୍ମ କଥା କହିଦେଲି, ପୁରା 120 ଉପରେ ଟପି ଯାଇଥିଲି। ଆଉ କାହିଁକି ଆସିବା କୁଆଡୁ? ପୁରା ଆରମ୍ଭରୁ କହିଥିଲି 100ଟା ଦଳ ପଦ୍ମ କଥା ମୁଁ ଆଲୋଚନା କରିଥିଲି। ଏ 100 ଦଳ ପଦ୍ମ 84 ଭିତରେ ନା ବାହାରେ କହିଲେ? 96 ପୁରା 120 ଆସିବ, 4 ଅଧିକ ହବ। 96ରେ କେତେ ମିଶିଲେ 120 ହବ? 96 4 ମିଶିଲେ 100 ହବ। ଭଗବାନ ନାହାନ୍ତି ଆଜ୍ଞା 100ରେ, ସେ ଅଛନ୍ତି କୋଉଠି ନା ଶତ ଦଳ ଫୁଟି ଅଛି, ସହସ୍ର ଦଳେ ଗୁରୁ
ଆସନ ଗୋଟିଏ ସୁମନରେ, ଆରେ ସୁମନରେ ସେଇ ଅପନା ଭୂମିଟି ସୁମନରେ।
ସେ ଜାଗା କଣ ନା ତାଳୁକା ଦୁଆର ଶିଖେ ଅଲେଖପୁର। ନିଅ ନିଅ ନିଅ, ଅଖଣ୍ଡିତ
ପୂର୍ଣ୍ଣ ବ୍ରହ୍ମ ବିଶେଷ ତାର, ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ବିଶେଷ ତାର, ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ବିଶେଷ ତାର।
ଆଉ ସେ ଗୁରୁ ଦେବ ସ୍ୱାମୀ ଅଣଶେଷ ଉଦିଶ ସାମରଥ ବର୍ଣ୍ଣିବାକୁ 21 ପୁରେ ଯାର ନ ଜାଣେ ଅବନା ଅନାକ୍ଷର ଅନାମ କରେ ଖଣା, କହେ ଭୀମ ରଚିତ କି ରୂପକୁ ଚିହ୍ନିବା ସେ ଯେ ମହାଶୂନ୍ୟ ପୁରୁଷ ଅନାଦି ଦୁର୍ଲଭ ଜନମ
ମହିମା, ଉପମା, ଗୁଣେ ଗୁଣ ସୀମା, ନମ ବିନେ ସକଳ ସିଦ୍ଧି, ଏହି ଶରୀରରେ ଜ୍ଞାନ ପାରିଲେ ସାଧେ, ଦୁର୍ଲଭ ଜନମ ପିଣ୍ଡ ସକଳ ସିଦ୍ଧି। ଦୁର୍ଲଭ ଜନମ ପିଣ୍ଡ ସକଳ।
ଭଲ ଗୀତ ବୁଝେଇଦେବି। ଆଉ ରହିଲା କୋଉଠି ନା ସହସ୍ରାଳ କମଳ। ଏଠି ବ୍ରହ୍ମ ଅଛନ୍ତି ଟି? ଭୀମ ପଦଟି କଣ ଲାଗିବ?
କଣ ଲାଗିବ?
ଅଖଣ୍ଡିତ ବ୍ରହ୍ମ ସେ ଯେ ଗୋଟା ହୋଇଅଛି, କିଛି ଉଣା ନାହିଁ ତାର ପୂର୍ଣ୍ଣ ଯେ ହୋଇଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତାହାକୁ କହି, ତାହା ଉପରକୁ ଆଉ ପଟ କେହି ନାହିଁ।
ଏ ପଟ କେହି ନାହିଁ ବାବୁ, ପଟ କେହି ନାହିଁ, ବଡ଼ କେହି ନାହିଁ ବାବୁ, ବଡ଼ କେହି ନାହିଁ।
କିଏ ନା ଅରୂପ ବ୍ରହ୍ମ, ସେ ରୂପରେଖ ନାହିଁ, ଯାର ନାହିଁ ହାଇ ଛାଇ, ଜନମ ଦିନରୁ ଇଚ୍ଛାରେ
ବଢିଛି, ଆଧାର ପାଣି ନ ଖାଏ।
ନାହିଁ ପିତା ମାତା ଅଜନି ସମ୍ଭୂତା।
ଲଲା ଘହେର ଜଗନ୍ଦ, ଆରେ ଭଲା ଲଲା ଘହେର ଜଗନ୍ଦ।
ଆପଣା ପିଣ୍ଡକୁ ଆପେ ଗଢି ଅଛି।
ଅନେ ଅବନେ ଚାନ୍ଦ।
ଅରୂପ ଅନାଦି କନ୍ଦ କେମିତି ନା ତାଳୁକା ଦ୍ଵାରା ଶିଖେ ଅଟେ ତାର ବାସ। ବ୍ରହ୍ମରନ୍ଧ୍ର ଶିଖେଛନ୍ତି ଅନେକ ପୁରୁଷ।
ଅନେକ ପୁରୁଷ।
ଆସିବା ଯିବା ହଉଛି ସକଳ ଘଟକୁ, ନା ଶିଶୁ ରନ୍ଧ୍ରେ
ବାଟ ପରା ଅଛି ସେ ଠାବକୁ, ଶିଶୁ ରନ୍ଧ୍ରେ ବାଟ ବାୟା ଅଛି ସେ ଠାବକୁ, ଶିଶୁ ରନ୍ଧ୍ରେ ବାଟ ବାୟା ଅଛି ସେ ଠାବକୁ।
ହେଲା ଏଇଠାର କଥା ବାବୁ ଏଇଠାରେ ଥାଉ, ଏଇଠାରୁ ଜ୍ଞାନ ହେବେ
ଆନନ୍ଦ ହେଉ।
ଏ ନିମନ୍ତେ ଶ୍ରୀ ଲଗାଇଛି ଆଶା, ଶ୍ରୀ ଗୁରୁଙ୍କ ପାଦ ପଦେ
କରୁଛି ଭରସା, ଶ୍ରୀ ଗୁରୁଙ୍କ ପାଦ ପଦ୍ମ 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 କରୁଛି ଭରସା। ଶ୍ରୀ ଗୁରୁଙ୍କ ପାଦ ପଦ୍ମ କରୁଛି ଭରସା, ଶ୍ରୀ ଗୁରୁଙ୍କ ପାଦ ପଦ୍ମ କରୁଛି ଭରସା, ଶ୍ରୀ ଗୁରୁଙ୍କ ପାଦ ପଦ୍ମ କରୁଛି ଭରସା, ଶ୍ରୀ ଗୁରୁଙ୍କ ପାଦ ପଦ୍ମ କରୁଛି ଭରସା।
ଠାକୁରଙ୍କର ସତ ଇଚ୍ଛା ପୂର୍ଣ୍ଣ ହଉ। ସର୍ବେ ବୋଲ ଆନନ୍ଦ ଗୋବାର ହରି।